ବକେୟା ଦରମା ଦାବିରେ ମୋ ବସ୍ କଣ୍ଡକ୍ଟରଙ୍କ ଧାରଣା। ଭୁବନେଶ୍ୱରରେ ମୋ ବସ୍ ଡିପୋ ସମ୍ମୁଖରେ ଧାରଣାରେ ବସିଛନ୍ତି କଣ୍ଡକ୍ଟର। ଫଳରେ ଆଜି ରାଜଧାନୀର ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ ରହିଛି। ଡିପୋରେ ମୋ ବସ୍ ଅଟକି ରହିଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଗତ 3 ମାସ ହେଲା ସେମାନଙ୍କୁ ଦରମା ଦିଆଯାଇ ନଥିବା ଅଭିଯୋଗରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ଅସୁବିଧା କେଉଁଠି ରହିଲା, କାହିଁକି ସେମାନଙ୍କୁ ଦରମା ଦିଆଯାଇ ନାହିଁ, ଯାହାଫଳରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହୁଛନ୍ତି ପ୍ରକୃତରେ ସେମାନେ?
ନଳିନୀ, ଗୋଟେ ସ୍ପଷ୍ଟ ସୂଚନା ଦେବା, ଆମେ ଯେଭଳି ରାଜଧାନୀବାସୀଙ୍କୁ ଗୋଟେ ସିଟି ଟ୍ରାନ୍ସପୋର୍ଟେସନ୍ ସୁବିଧା ପାଇଁ ମୋ ବସ୍ର ସେବା ଆରମ୍ଭ ହୋଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ଶୁଭାରମ୍ଭ, କିଭଳି ଲୋକମାନେ ସୁବିଧାରେ ଯାତାୟାତ କରିବେ ରାଜଧାନୀରେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ କିଭଳି ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନାଗମନ କରିବେ, ସେଥିପାଇଁ ତା'ର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଯେଉଁ ସ୍ମାର୍ଟ ଯେଉଁ ରହିଛି ମୋ ସିଟି ବସ୍ର ଯେଉଁ ଡିପୋ ରହିଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳ ରହିଛି, ସାମପୁର ଅଞ୍ଚଳରେ, ସେ ଦୃଶ୍ୟ ଦେଖେଇବି। ସେ ଡିପୋରେ ବର୍ତ୍ତମାନ ତାଲା ଝୁଲିଛି, ବର୍ତ୍ତମାନ ଡିପୋରେ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଯେଉଁ କଣ୍ଡକ୍ଟରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଡିପୋ ଆଗରେ ତାଲା ଝୁଲିଛି। କାହିଁକିନା ସେ ଯେଉଁ ରହିଛି ମୋ ବସ୍ର ସେବା ଆରମ୍ଭ ହୋଇଥିଲା, ସେଥିପାଇଁ ଯେଉଁ କିଛି କନସଲଟାନ୍ସି ଏଜେନ୍ସିକୁ ମଧ୍ୟ ସେମାନେ ନିଯୁକ୍ତ କରିଥିଲେ, ଯାହା ପେଡିଗ୍ରି ବୋଲି ତା ନାଁ କୁହା, ପେଡିଗ୍ରିମ୍ ବୋଲି କୁହାଯାଉଛି, ତାର ଦରମା ବାକି ଥିବା ଯୋଗୁଁ ଯେଉଁ କଣ୍ଡକ୍ଟରମାନେ ତାଙ୍କର ଆଜି ଷ୍ଟ୍ରାଇକ୍ କରିଛନ୍ତି, ଯାହାଫଳରେ ରାଜଧାନୀର ଆଜି ହଜାର ହଜାର ଲୋକ ବିଭିନ୍ନ ସ୍ଥାନରୁ ଯାତାୟାତ କରିବା ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କେଉଁଠି ବସ୍ ଷ୍ଟପ୍ରେ ମୋ ବସ୍କୁ ଅପେକ୍ଷା କରି ରହିଛି ତ କିଏ କଲେଜ ଛାତ୍ରୀ ସ୍କୁଲ କଲେଜକୁ ଯାଉଠୁ ହେବ କିମ୍ବା ବିଭିନ୍ନ ଯେଉଁ ରହିଛନ୍ତି ପେସେଣ୍ଟମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସିଧାସଳଖ ସେମାନଙ୍କ କିଛି ଅଛନ୍ତି ଏଠି, କିଛି ମହିଳା କଣ୍ଡକ୍ଟର ଅଛନ୍ତି, ଜେଣ୍ଟସ୍ କଣ୍ଡକ୍ଟର ଅଛନ୍ତି, ତାକୁ ପଚାରି ବୁଝିବା। ମୁଖ୍ୟ ସାର୍, ଆପଣ କ'ଣ କରନ୍ତି ଏଠି?
ମୁଁ ସାର୍ ଗାଇଡ଼୍ସ ଅଛି ଏଠି, କଣ୍ଡକ୍ଟର।
ଆଚ୍ଛା, କ'ଣ ଆଜି ସମସ୍ୟା, କାହିଁକି ତାଲା ଝୁଲିଛି ଆଜି, ମୋ ବସ୍ କାହିଁକି ଗଡ଼ୁନି ଭୁବନେଶ୍ୱରରେ?
ମୋ ବସ୍ ନ ଗଡ଼ିବାର ତ କାରଣ ବହୁତ ପ୍ରକାର ଅଛି, କିନ୍ତୁ ମୁଁ ମୁଖ୍ୟ କାରଣ ନେବି ଆପଣଙ୍କର 2 ମାସ 3 ମାସ ଦରମା ଆମକୁ ମିଳିନାହିଁ। ଆମେ ତ ଠିକା ଶ୍ରମିକ ଭାବେ ଚାକିରି କରିଛୁ, ତେଣୁ 2 ମାସ 2.5 ମାସର ଦରମା ନ ପାଇଲେ ଆମେ ପିଲା ଛୁଆ ସଂସାର ନେଇ ଭୁବନେଶ୍ୱରରେ ଚଳିବୁ କେମିତି? ସେଥିପାଇଁ ଆମେ ଆଜି ଚିନ୍ତା କରିଛୁ ଯେ ଆମର ଦରମାପତ୍ର ମିଳୁ, ଦରମାପତ୍ର ଫାଇନାଲ୍ ହେବୁ ଏବଂ ଆମ ଆକାଉଣ୍ଟକୁ ଦରମାଟା ଆଜି ଗଲେ ହିଁ ସମସ୍ତ କଣ୍ଡକ୍ଟର ଆମେ ଡ୍ୟୁଟି କରିବୁ।
ଦରମା ବାକି ବକେୟା ଗୋଟେ ମୁଖ୍ୟ ସମସ୍ୟା। ମ୍ୟାଡ଼ାମ୍, ଆପଣ ଜଣେ ଗୃହିଣୀ, କାମ କରନ୍ତି, ଘରେ ଘର ପୋଷନ୍ତି। ସରକାର କରିଥିଲେ ଲୋକେ ସୁବିଧାରେ ଯିବେ, ବସ୍ରେ ସୁବିଧା ପାଇବେ, କିନ୍ତୁ ଆଜି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତାଲା ପଡ଼ିଛି, ବସ୍ ସେବା ସବୁ ରୁଟ୍ରେ ବନ୍ଦ ଅଛି। କ'ଣ ଡିମାଣ୍ଡ କରୁଛନ୍ତି, କାହିଁକି ଏଠି ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ସାର୍, ମୋର ଏତିକି ଅନୁରୋଧ, ଆମମାନଙ୍କର ଦାବିଟା ପୂରଣ ହେଇଗଲେ ଆମେ ସମସ୍ତେ ମାନେ ଆମ କର୍ମଚାରୀ ବୃନ୍ଦ ବି ଆମେ ସନ୍ତୁଷ୍ଟ, ଆଉ ବାହାରେ ଯେଉଁମାନେ ଯେଉଁ ପବ୍ଲିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ ବି ସନ୍ତୁଷ୍ଟ ହେଇପାରିବେ। କାରଣ ଆମେ ଯଦି ଡ୍ୟୁଟି ଜଏନ୍ କରିବୁ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମେ ଡ୍ୟୁଟି ଜଏନ୍ କରିବା ପାଇଁ ହେଲେ ଆମକୁ ଆମ ଦାବିଟା ପୂରଣ କରିବାକୁ ହେବ। ଆମେ କିଛି ଅଧିକ ବି ଚାହୁଁନୁ, ଆମର ଯେତିକି ପ୍ରାପ୍ୟ ଆମକୁ ସେତିକି ଦିଆଯାଉ, ସେତିକି ଦିଆଯିବା ନିହାତି ଜରୁରୀ।
ଆଚ୍ଛା, ନହେଲେ ପ୍ରାପ୍ୟ ନ ମିଳିଲା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲି ରହିବ ନା କ'ଣ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ନିଶ୍ଚୟ ନଳିନୀ, ଯାହା କହୁଛନ୍ତି କିଛି ମହିଳା କଣ୍ଡକ୍ଟରମାନେ କହୁଛନ୍ତି ଯେ ରାଜଧାନୀର ବିଭିନ୍ନ ରୁଟ୍ରେ ପାଖାପାଖି ଏ ଯେଉଁ ଡିପୋ ରହିଛି ଏଇଠୁ ପାଖାପାଖି 12ଟି ରୁଟ୍ରେ ଏଠୁ ବସ୍ ଯାଏ। ବିଭିନ୍ନ କଥା କହିଯିବା, ପ୍ରଥମେ ଖୋର୍ଦ୍ଧାକୁ ଯାଏ, ଏଠୁ ଖୋର୍ଦ୍ଧା ବସ୍ ଯାଏ, ତା ସହିତ ମଧ୍ୟ ସମ୍ ହସ୍ପିଟାଲ ଯାଏ ଏବଂ ସାଇ ମନ୍ଦିର ଟଙ୍କପାଣି ରାସ୍ତା ଯାଏ ଏବଂ ତା ସହିତ ମଧ୍ୟ ଡୁମଡୁମାରୁ ଚକେଶେଣୀ ରାସ୍ତା ଯେଉଁ ବସ୍ ରୁଟ୍ରେ ମଧ୍ୟ ରହିଛି ସେ ଯାଏ ଏବଂ 27ରେ ରହିଛି ଯେଉଁ ଏମ୍ସରୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଏବଂ ରହିଛି ହାଇଟେକ୍ରୁ ଯେଉଁ ରହିଛି ସାଇ ମନ୍ଦିର ରୁଟ୍ ଏବଂ ତା ସହିତ ବିଭିନ୍ନ ରୁଟ୍, ପାଖାପାଖି 12ଟି ରୁଟ୍ର ବସ୍ ଚଳାଚଳ ଆଜିଠୁ ବନ୍ଦ ରହିଛି। ଏବଂ ଯେଉଁ ଭୁବନେଶ୍ୱରରେ ଯେଉଁ ସିଟି ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ସୁବିଧା କରାଯାଇଛି, ଯେଉଁ ମୋ ବସ୍ର ସେବା ଆରମ୍ଭ କରାଯାଇଥିଲା, ନିଶ୍ଚୟ ଭାବେ କେଉଁଠି ନା କେଉଁଠି ତାହା ବାଧାପ୍ରାପ୍ତ ହୋଇଛି। ଯେଉଁ କଣ୍ଡକ୍ଟର ଏବଂ କର୍ମଚାରୀମାନେ ରହିଛନ୍ତି, ସିଧାସଳଖ ସେମାନେ ଆଜି ସିଟି ଯେଉଁ ରହିଛି ମୋ ବସ୍ ଡିପୋ ସମ୍ମୁଖରେ ଧାରଣା ଦେଉଛନ୍ତି। କିଭଳି ଭାବେ ଉଭୟ ପ୍ରଶାସନ ଏବଂ ଏ କର୍ମଚାରୀଙ୍କ ଭିତରେ ସମନ୍ୱୟ ରକ୍ଷା କରି କିନ୍ତୁ ସମସ୍ୟାର ସମାଧାନ ହେବ ତାକୁ ନେଇ ସେମାନେ ଅଡ଼ି ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ ଏବଂ ବସ୍ ସେବା ବନ୍ଦ ରହିବ, ସେମାନେ ସିଧାସଳଖ ଚେତାବନୀ ଦେଉଛନ୍ତି।
ନିହାତି ଭାବରେ ତାପରେ ନଜର ରହିବ ଯେ ଏ ଦିଗରେ ରାଜ୍ୟ ସରକାର କେତେ ଶୀଘ୍ର ଚିନ୍ତା କରୁଛନ୍ତି ଏବଂ ଏହି କଣ୍ଡକ୍ଟରଙ୍କ ଆନ୍ଦୋଳନ କେତେ ଶୀଘ୍ର ସ୍ଥଗିତ ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ।